Hello everyone, welcome to our channel. ତ ଆଜି ଆମେ ଏ ଭିଡ଼ିଓରେ ଅର୍ଗାନିକ୍ କେମିଷ୍ଟ୍ରି ପାଇଁ କିଛି ଟିପ୍ସ ଦେଖିବା। ତ ଫାର୍ଷ୍ଟ କଥା ହେଉଛି, ପ୍ଲସ୍ ଟୁରେ ମୋର ଅର୍ଗାନିକ୍ କେମିଷ୍ଟ୍ରି ପୁରା ୱିକ୍ ଥିଲା। ତ ମୁଁ ଏମିତି କ'ଣ ମିଷ୍ଟେକ୍ କଲି ଯାହାଦ୍ୱାରା କି ପ୍ଲସ୍ ଟୁରେ ମୋର ଅର୍ଗାନିକ୍ କେମିଷ୍ଟ୍ରି ପୁରା ୱିକ୍ ହେଇଗଲା, ମୁଁ ସେଇ ବିଷୟରେ କହିବି। ତ ମୋର ଫାର୍ଷ୍ଟ ୱିକ୍ ଏଇଟା ହେଉଛି ଯେ ମୁଁ 11th କ୍ଲାସ୍ରେ ବା ପ୍ଲସ୍ ଟୁ ଫାର୍ଷ୍ଟ ଇୟର୍ରେ କିଛି ଚାପ୍ଟର୍ସକୁ ସ୍କିପ୍ କରିଦେଇଥିଲି, ମାନେ କିଛି ଚାପ୍ଟର୍ସକୁ ମୁଁ ଜମା ପଢ଼ିନଥିଲି, ତା'ର କନସେପ୍ଟ ଜମା ବୁଝିନଥିଲି। ତ ସେଇ ଚାପ୍ଟର୍ସ କ'ଣ ଆମେ ଦେଖିବା। ମୁଁ ଏଇଠି ସବୁ ମୋର ଯାହା ଯାହା ସବୁ ମିଷ୍ଟେକ୍ ମୁଁ କରିଥିଲି, ସବୁ ପଏଣ୍ଟ ସେଠି ଲେଖିଦେଇଛି। ତ ମୁଁ ସେଇଟା ତୁମମାନଙ୍କୁ ଏବେ କହିବି। ତ ମୋର ଫାର୍ଷ୍ଟ ଇଏ ଥିଲା ଯେ ମୋର ବେସିକ୍ସ କ୍ଲିୟର୍ ନଥିଲା। 11th କ୍ଲାସ୍ର ମୋର କିଛି ଟପିକ୍ସ, ଯେମିତିକି IUPAC name, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଅର୍ଗାନିକ୍ କେମିଷ୍ଟ୍ରି ଷ୍ଟାର୍ଟ କରିବା ଆଗରୁ ତୁମକୁ ଫାର୍ଷ୍ଟ IUPAC naming ସେଇଟା ନିଶ୍ଚିତ ଭାବରେ ଦେଖିବା କଥା। ତ ମୁଁ ସେଇଟା ଜମାରୁ ବି ପଢ଼ିନଥିଲି। ତା ସହିତ ଆଉ ଗୋଟେ ମିଷ୍ଟେକ୍ କ'ଣ କରିଥିଲି ନା, ଜେନେରାଲ୍ ଅର୍ଗାନିକ୍ କେମିଷ୍ଟ୍ରି, ଯେଉଁଟାକୁ ଆମେ GOC ବୋଲି କହୁଛନ୍ତି ସର୍ଟକଟ୍ରେ, ତ ଜେନେରାଲ୍ ଅର୍ଗାନିକ୍ କେମିଷ୍ଟ୍ରି ମୁଁ ଜମାରୁ ବି ପଢ଼ିନଥିଲି। ଦେନ୍ ଥାର୍ଡ଼ ଇଏ ହେଉଛି ଯେ ଯେଉଁ ଅର୍ଗାନିକ୍ ରିଏକ୍ସନ୍, ମୁଁ ପ୍ଲସ୍ ଟୁ ସେକେଣ୍ଡ ଇୟର୍ରେ, ଦେଖ, ପ୍ଲସ୍ ଟୁ ଫାର୍ଷ୍ଟ ଇୟର୍ରେ ମୋତେ IUPAC name ହିଁ ମୁଁ ଶିଖିନଥିଲି। ଜେନେରାଲ୍ ଅର୍ଗାନିକ୍ କେମିଷ୍ଟ୍ରି ମଧ୍ୟ ଜମାରୁ ବି ପଢ଼ିନଥିଲି। IUPAC name ପଢ଼ିଥିଲି, ବଟ୍ ଏମିତି କନସେପ୍ଟ ପୁରା ଏମିତି କ୍ଲିୟର୍ ନଥିଲା। ତ ସେଇଟା ମୋର ବହୁତ ବଡ଼ ମିଷ୍ଟେକ୍ ଥିଲା, ଯାହାଦ୍ୱାରା କି ପ୍ଲସ୍ ଟୁ ସେକେଣ୍ଡ ଇୟର୍ରେ ମୁଁ କ'ଣ କରିଥିଲି ନା, ସବୁ ଅର୍ଗାନିକ୍ ଯେଉଁ ରିଏକ୍ସନ୍ ଗୁଡ଼ାକ କେତେଟା ସବୁ ଏମିତି ମନେ ରଖିକି ଘୋଷିକି ଯାଇଥିଲି, ବଟ୍ ସେଇଟା ଜମାରୁ ବି କାମ ଦେଲାନି ମୋତେ। କାହାକୁ ମଧ୍ୟ କାମ ଦେବନି। ଯଦି କାହାକୁ ଦେଇଥିବ ଦେଇଥିବ, ମୁଁ ତ କହିପାରିବିନି, ବଟ୍ ଅର୍ଗାନିକ୍ ରିଏକ୍ସନ୍ ଗୁଡ଼ାକ କେବେ ବି ଘୋଷିକି ଯିବା ଭଳି ଭୁଲ ଜମାରୁ ବି କରନି। ମୁଁ ଯାଇଥିଲି, ମୁଁ ଜାଣିଲି, ତ ମୋର ଅର୍ଗାନିକ୍ କେମିଷ୍ଟ୍ରି ପୁରା ଖରାପ ମାର୍କ ଆସିଛି। ଅର୍ଗାନିକ୍ କେମିଷ୍ଟ୍ରି ଆମର କେତେ ମାର୍କ ଆସୁଛି ଯେ 28 ମାର୍କସ୍ ବୋଧେ ଆସୁଛି। ତ 28 ମାର୍କସ୍ ଯଦି ଖରାପ ହେବ, ତାହେଲେ ଟୋଟାଲ୍ ମାର୍କଟା ମଧ୍ୟ ଗଲା। ତ ଅର୍ଗାନିକ୍ କେମିଷ୍ଟ୍ରିକୁ କେବେ ବି ସ୍କିପ୍ କରନି। ବହୁତ ଜଣ ଭାବୁଥିବ ଯେ ଅର୍ଗାନିକ୍ କେମିଷ୍ଟ୍ରି ମୋ ଦ୍ୱାରା ହେଉନି, ତ ମୁଁ ଟୋଟାଲି ଛାଡ଼ିଦେବି। ନାଇଁ, ସେଇଟା ଭୁଲ। ଟୋଟାଲି ଜମାରୁ ବି ଛାଡ଼ନି। ଟୋଟାଲି ଯଦି ଛାଡ଼ୁଛ, ତାହେଲେ ତୁମ ହାତରୁ 70ରୁ 28 ମାର୍କ ଗଲା ବୋଲି ଜାଣିଦିଅ। ତ ତୁମର ଭୁଲ କ'ଣ ହେଉଛି ନା, ମୋ ଭଳିଆ ତୁମେମାନେ ମଧ୍ୟ ବେସିକ୍ସ କ୍ଲିୟର୍ କରିନଥିବ। ତ ମୁଁ ଏଠି କିଛି ଟିପ୍ସ ଦେବି ଯାହାଦ୍ୱାରା କି ତୁମେ ତୁମର ଅର୍ଗାନିକ୍ କେମିଷ୍ଟ୍ରି ଷ୍ଟ୍ରଙ୍ଗ କରିପାରିବ। ନା ସେ ଟିପ୍ସ, ଯେଉଁ ଟିପ୍ସ ଗୁଡ଼ାକ ମୁଁ ଦେବି, ସେଇଗୁଡ଼ାକ ମୁଁ ଫଲୋ କରିନଥିଲି, ଯାହାଦ୍ୱାରା କି ମୋର ଅର୍ଗାନିକ୍ କେମିଷ୍ଟ୍ରି ପୁରା ୱିକ୍ ହେଇଗଲା। ଅର୍ଗାନିକ୍ କେମିଷ୍ଟ୍ରି ମୁଁ ଭଲ ମାର୍କ ଆଣିପାରିଲି ନାହିଁ। ତ ମୋର ଫାର୍ଷ୍ଟ ଟିପ୍ସ ହେଉଛି ଯେ ତୁମେ IUPAC name clear କର। IUPAC name ଏମିତି କ୍ଲିୟର୍ କରିବା ଦରକାର, ଯେମିତି ଗୋଟେ ଷ୍ଟ୍ରକ୍ଚର୍ ଦେଇଥିଲେ ତୁମେ ତା'ର ନେମ୍ଟା କହିପାରୁଥିବ। ଯଦି ଗୋଟେ ନେମ୍ ଦେଇଥିବ, ଦେନ୍ ତୁମେ ତା'ର ଷ୍ଟ୍ରକ୍ଚର୍ ବନେଇ ପାରୁଥିବ। ତ ମୁଁ ଏଠି ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଉଛି, ଦେଖ, 2 plus 3 is equal to 5। ତ ତୁମେ ଯଦି ଜାଣିନଥିବ ଯେ ଏମିତି ୱାନ୍ ଟୁ ଏମିତି କାଉଣ୍ଟ କରିପାରୁନଥିବ, ଟୁ ମାନେ କ'ଣ ଜାଣିନଥିବ, ଥ୍ରୀ ମାନେ କ'ଣ ଜାଣିନଥିବ, ତ ତୁମେ ଏଡ଼ିସନ୍ ବା ମିଶାଣ, ଫେଡ଼ାଣ, ଗୁଣନ ଏସବୁ କେମିତି କରିବ? କିଛି ବି କରିପାରିବନି ନା। ଠିକ୍ ସେମିତି ତୁମକୁ ଅର୍ଗାନିକ୍ ରିଏକ୍ସନ୍ ଯଦି ଏମିତି ବୁଝିବାର ଅଛି ୟା ଫିର୍ ଜାଣିବାର ଅଛି, ତାହେଲେ ତୁମକୁ ଫାର୍ଷ୍ଟ ଜାଣିବା ଦରକାର ଯେ ଆମର ଯେଉଁ ରିଏକ୍ଟେଣ୍ଟ ଆଉ ଯେଉଁ ପ୍ରଡ଼କ୍ଟସ୍ ଗୁଡ଼ାକ ଦେଉଛି, ତାକୁ ତୁମେ IUPAC name ଦ୍ୱାରା ତାକୁ ତୁମେ ଲେଖିପାରୁଥିବା ଦରକାର, ତା'ର ଷ୍ଟ୍ରକ୍ଚର୍ ତୁମେ ବୁଝିପାରୁଥିବା ଦରକାର। ତ ଫାର୍ଷ୍ଟ ତ ତୁମେ ଏଇଟା ଶିଖ। ଏଇଟା ତୁମେ ଏମିତି ୟୁଟ୍ୟୁବରେ ସର୍ଚ୍ଚ କରିପାରିବ, IUPAC name organic chemistry କେମିତି କରାଯାଏ। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ତୁମକୁ ମିଳିଯିବ ୟୁଟ୍ୟୁବ୍ ଚ୍ୟାନେଲରେ, ତୁମେ ତାକୁ ଫଲୋ କରିପାରିବ। ଯଦି କେହି ଅଫଲାଇନ୍ କୋଚିଂ ଯାଉଛ, ତାହେଲେ ସେଇ ଟିଚର୍କୁ କୁହ। ଲାଜ କରିବା ଜମାରୁ ବି ଦରକାର ନାହିଁ। ହୁଏତ ତୁମକୁ ଫାର୍ଷ୍ଟ ସେ ଗାଳି କରିପାରନ୍ତି ଯେ ତୁ ପ୍ଲସ୍ ଟୁ ସେକେଣ୍ଡ ଇୟର୍ ପଢ଼ିଲୁଣି, ତୋତେ ଏଇ ସିମ୍ପଲ୍ ଜିନିଷ ଗୁଡ଼ାକ ଆସୁନି। ଗାଳି କରିବେ, ବଟ୍ ଚଳିବ, ଗାଳି ଟିକେ ଶୁଣିଦେବ, ଅର୍ଗାନିକ୍ କେମିଷ୍ଟ୍ରି ବହୁତ ବଢ଼ିଆ ମାର୍କ ଆସିଯିବ। ସେଥିପାଇଁ ଫାର୍ଷ୍ଟ ସେଇଟା କ୍ଲିୟର୍ କର। କିଛି ଟାଇମ୍ ଦିଅ। ଏମିତି ସବୁଦିନ ତ ଟାଇମ୍ ଲାଗିପାରିବନି, ଜଷ୍ଟ ଗୋଟେ ଭିଡ଼ିଓ ତୁମେ ଦେଖିପାରିବ। ଯଦି ପଚାରିବା ପାଇଁ ଚାହୁଁନ ଅଫଲାଇନ୍ କ୍ଲାସ୍ରେ, ତାହେଲେ ଠିକ୍ ଅଛି, ଅନଲାଇନ୍ ଗୋଟେ ଭିଡ଼ିଓ ଦେଖିପାରିବ। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ, କମ୍ ଟାଇମ୍ରେ ଏମିତି ବୁଝିଲା ଭଳିଆ ବହୁତ ବଢ଼ିଆ ଭିଡ଼ିଓ ଦେଇଛି ଅଛି, ତୁମେ ତାକୁ ଦେଖିପାରିବ। ତା ସହିତ ଆମର ଯେଉଁ ଜେନେରାଲ୍ ଅର୍ଗାନିକ୍ କେମିଷ୍ଟ୍ରିକୁ କିଛି ଟାଇମ୍ ଦେଇପାରିବ। ତା ସହିତ ଦେଖ କେମିତି କରିବ ନା, ଆଟଲିଷ୍ଟ ତୁମେ, ଆଚ୍ଛା, ତୁମେମାନେ ଶୁଣିଥିବ ଯେ ମ୍ୟାଥ୍କୁ ଡେଲି ପ୍ରାକ୍ଟିସ୍ କର, ନହେଲେ ମ୍ୟାଥ୍ ଭୁଲିଯିବ। ଠିକ୍ ସେମିତି ଅର୍ଗାନିକ୍ କେମିଷ୍ଟ୍ରିଟା ମଧ୍ୟ ଠିକ୍ ସେଇଭଳିଆ। ତୁମେ ଅର୍ଗାନିକ୍ କେମିଷ୍ଟ୍ରିକୁ ଆଟଲିଷ୍ଟ 15 ମିନିଟ୍ସ ଟାଇମ୍ ଦିଅ। ଡେଲି 15 ମିନିଟ୍ସ ଟାଇମ୍ ଦେଇକି ତୁମେ ଫାର୍ଷ୍ଟ ଗୋଟେ 4-5 ଦିନ ଏଇସବୁ ବେସିକ୍ସ ଜିନିଷକୁ କ୍ଲିୟର୍ କରିନିଅ, ଯେମିତିକି ଆମର IUPAC ଆଉ ଜେନେରାଲ୍ ଅର୍ଗାନିକ୍ କେମିଷ୍ଟ୍ରିର କିଛି କିଛି ପୋର୍ସନ୍ ତୁମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତା ସହିତ ତା ସହିତ କ'ଣ କରିବ ନା, ତୁମର ଯେଉଁ ଫାଉଣ୍ଡେସନ୍ କ୍ଲିୟର୍ ଥିବା ଦରକାର ଅର୍ଗାନିକ୍ କେମିଷ୍ଟ୍ରିର। ତାପରେ ମୁଁ ଆଉ କ'ଣ ମିଷ୍ଟେକ୍ କରିଥିଲି, ଯେଉଁଟାକି ତୁମ ପାଇଁ ଏବେ ଟିପ୍ସ ହେଇଯିବ। ତ ଅର୍ଗାନିକ୍ କେମିଷ୍ଟ୍ରି ଗୋଟେ ଲଜିକାଲ୍ ସେକ୍ସନ୍, ଆକୁ କେବେ ବି ଘୋଷିବା ପାଇଁ ମୂର୍ଖାମି କାମ କରନା ମୋ ଭଳିଆ। ସୋ ଆକୁ ବୁଝିବା ପାଇଁ ଟ୍ରାଏ କର। ତ ମ୍ୟାଥ୍ ଭଳିଆ ଆକୁ ମଧ୍ୟ ଅର୍ଗାନିକ୍ କେମିଷ୍ଟ୍ରିକୁ ଡେଲି ଆଟଲିଷ୍ଟ ଅର୍ଗାନିକ୍ କେମିଷ୍ଟ୍ରିକୁ 15 ମିନିଟ୍ସ ଟାଇମ୍ ଦିଅ। ମୁଁ ଗୋଟେ ଷ୍ଟ୍ରାଟେଜି ଭିଡ଼ିଓ ଜଷ୍ଟ ରିସେଣ୍ଟଲି ବନେଇଛି। ତ ସେଥିରେ ମୁଁ କହିଥିଲି 1.5 hours or 2 hours କେମିଷ୍ଟ୍ରିକୁ ଦିଅ। ତ ସେଇ ଭିତରୁ ତୁମେ କ'ଣ କରିବ ନା, ଡେଲି 15 ମିନିଟ୍ସ ବାହାର କରିକି ଅର୍ଗାନିକ୍ କେମିଷ୍ଟ୍ରିକୁ ଟାଇମ୍ ଦେବ। ଯାହା ବି ତୁମେ ପୁରୁଣା ଚାପ୍ଟର୍ସ ଅର୍ଗାନିକ୍ କେମିଷ୍ଟ୍ରିର ପଢ଼ିଥିବ ୟା ଫିର୍ ତୁମର ବେସିକ୍ସ ଯେଉଁ, ତାକୁ ଟିକେ ରିଭାଇଜ୍ କରିଦେଉଥିବ। ଆ ସହିତ ତୁମେ ଆଇସୋମେରିଜମ୍, ଆଉ ଗୋଟେ ଅଛି ଆମର ଯେଉଁ କ'ଣ ତାକୁ କହୁଛନ୍ତି, ହଁ, ରିଏକ୍ସନ୍ ମେକାନିଜମ୍, ଆକୁ ମଧ୍ୟ ତୁମେ ଚାହିଁଲେ ଟିକେ ଟିକେ ଦେଖିପାରିବ। ତ ମୋର ବେଷ୍ଟ ସଜେସନ୍ ଅଛି, ତୁମେ ୟୁଟ୍ୟୁବରେ ସର୍ଚ୍ଚ କର, ବହୁତ ଗୁଡ଼ାଏ ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି, ତୁମେ ତାକୁ ଦେଖ। ମାନେ ସର୍ଟ ସର୍ଟ ଭିଡ଼ିଓସ୍ ଅଛି। ଯଦି ବି ଲଙ୍ଗ୍ ଭିଡ଼ିଓସ୍ ହେଲା, ତାହେଲେ କ'ଣ ତୁମେ ଫାଲତୁରେ ଏମିତି ଇଆଡ଼େ ସିଆଡ଼େ ଟାଇମ୍ ୱେଷ୍ଟ କରୁଛ। ତ ନ କରିକି ତୁମେ ସେଇ ବେସିକ୍ସ ଟିକେ କ୍ଲିୟର୍ କରିନିଅ। ଏମିତି ନା ଯେ ଆମର ତ ଏବେ ଇଏ ବାହାରି ସାରିଲାଣି, ତ ଏପ୍ରିଲ 29ଠୁ ବୋଧେ ଆମର ପ୍ରାକ୍ଟିକାଲ୍ ଏକ୍ଜାମ୍ ଏସବୁ ଷ୍ଟାର୍ଟ ହେଇକି ଥିଓରି ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ତ ତୁମେ ଏପ୍ରିଲ ପର୍ଯ୍ୟନ୍ତ କ'ଣ ଖାଲି ଅର୍ଗାନିକ୍ କେମିଷ୍ଟ୍ରି ବେସିକ୍ସ କ୍ଲିୟର୍ କରିଥିବ? ନାଇଁ, ସେମିତି କିଛି ବି ନାହିଁ। ଜଷ୍ଟ 4-5 ଦିନ ଭିତରେ ଏସବୁ ବେସିକ୍ ଜିନିଷ ଗୁଡ଼ାକ ଶିଖିବା ପାଇଁ ଟିକେ ଟ୍ରାଏ କର। ତା ସହିତ ଅର୍ଗାନିକ୍ କେମିଷ୍ଟ୍ରିର ତୁମେ କିଛି ମାଇଣ୍ଡ ମ୍ୟାପ୍ସ ବନେଇ ପାରିବ। ତ ସେଇ ମାଇଣ୍ଡ ମ୍ୟାପ୍ସକୁ ତୁମେ କ'ଣ କରିବ ନା, କାନ୍ଥରେ ୟା ଫିର୍ ତୁମର ଯେଉଁଠି ପଢ଼ୁଛ ସେଇ କବାଟ ଆଗରେ ଏମିତି ଚିପକେଇ ଦେଇପାରିବ, ଯେଉଁଦ୍ୱାରା କି ତୁମେ ଯେତେବେଳେ ଯୁଆଡ଼େ ବି ଗଲେ, ଯେଉଁଠି ବସିଲେ ମଧ୍ୟ ତୁମକୁ ସେଇଟା ଆଖି ଆଗରେ ଏମିତି ପଡ଼ିଲେ ତୁମେ ଯେଉଁ କନସେପ୍ଟ ଗୁଡ଼ାକ ଭୁଲି ଯାଉଥିବ, ସେଇଟା ତୁମକୁ ମନେ ପଡ଼ିଯିବ। ତ ଏଇ ଟାଇପ୍ରେ ଜଷ୍ଟ ବେସିକ୍ସ ଟିକେ କ୍ଲିୟର୍ କର। ତା ସହିତ ତୁମେ ଅଦର ଭିଡ଼ିଓସ୍ ମଧ୍ୟ ଦେଖିପାରିବ, ଅର୍ଗାନିକ୍ କେମିଷ୍ଟ୍ରି ପାଇଁ ଟିପ୍ସ ଅଛି। ତ ତୁମେ ସେଥିରେ ମଧ୍ୟ ତୁମକୁ ଶୁଣିବାକୁ ତୁମେ ପାଇବ ଯେ ବେସିକ୍ସ କ୍ଲିୟର୍ କର, IUPAC name ଜାଣ, ଜେନେରାଲ୍ ଅର୍ଗାନିକ୍ କେମିଷ୍ଟ୍ରି ଟିକେ ଜାଣ। ତ 4-5 ଦିନ ଭିତରେ ଟିକେ ଟ୍ରାଏ କର ଏ ଦୁଇଟା ଜିନିଷକୁ ଭଲସେ ଜାଣିବା ପାଇଁ। ତା ସହିତ ତୁମେ ଆଇସୋମେରିଜମ୍ ଆଉ ରିଏକ୍ସନ୍ ମେକାନିଜମ୍ ଟିକେ ଦେଖିପାରିବ। ତ ଏଇଟା ମୋର ପର୍ସନାଲ୍ ଏକ୍ସପିରିଏନ୍ସ। ମୁଁ ମୋର ପର୍ସନାଲ୍ ଯାହା ବି ସବୁ ମିଷ୍ଟେକ୍ କରିଥିଲି, ସେଇଥିରୁ ମୁଁ ଏଇଟା କହୁଛି, ବାକି ତୁମ ଇଚ୍ଛା।